ଏକାଥରେ ଚାରୋଟି ସନ୍ତାନ ଜନ୍ମ ଦେଲେ ମହିଳା। ତେବେ ପୂର୍ଣ୍ଣ ବିକଶିତ ହୋଇନଥିବାରୁ ଚାରି ସନ୍ତାନଙ୍କର ମୃତ୍ୟୁ ହୋଇଛି। ସନ୍ତାନ ଜନ୍ମ ପରେ ଅସୁସ୍ଥ ମା ସୋନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୋନପୁର ଝିଙ୍କି ଗାଁର ମିନତୀ ମୁଣ୍ଡା ଆଜି ସକାଳୁ ଘରେ ଦୁଇଟି ସନ୍ତାନ ଜନ୍ମ କରିଥିଲେ। ଏହାପରେ ପୁଣି ଯନ୍ତ୍ରଣା ହେବାରୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୁଣି ଦୁଇଟି ସନ୍ତାନ ଜନ୍ମ ଦେଇଥିଲେ ମିନତୀ। ତେବେ ପୂର୍ଣ୍ଣ ବିକଶିତ ହୋଇନଥିବାରୁ ସମସ୍ତ ଚାରି ଶିଶୁଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି।
6 ମନ୍ଥ ପ୍ଲସ୍ ହେଉଛି, 7 ମନ୍ଥ କମ୍ପ୍ଲିଟ୍ ନାଇଁ ହେଇ ତାର ପେନ୍ ହେଲା ଆଉ ତାର ଯୋଡ଼େ ଛୁଆ ଘରେ ବାହାରି ପଡ଼ିଲା, ଆଉ ଗୋଟେ ରାତିରେ, ଆଉ ଗୋଟେ ଅନ୍ଧି ରାସ୍ତାରେ ବାହାରିଲା, ଆଉ ଗୋଟେ ଆମେ ଇନୁ ବାହାର କଲୁ। ଏଠି ଯେ ଆକ୍ଚୁଆଲି ଏଠି ଯେ ଏବର୍ସନ୍ ଆଉ ସବୁ ଛୁଆମାନେ ବିଲୋ 500 ଗ୍ରାମ ହଉଛନ୍। ତ ଏଠି ଯେ ରେୟାର ଜିନିଷଟା କ୍ୱାଡ୍ରୁପ୍ଲେଟ୍ କହିସୁଁ ଆମେ, ଆଉ ଏଇଟା ଲାଖେରେ ଗୋଟେ ହେସି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି ରହିଛନ୍ତି। ଧୀରେନ୍ଦ୍ର, ଏକାଥରେ ଚାରି ସନ୍ତାନ ଜନ୍ମ ଦେଇଛନ୍ତି ମହିଳା ଦେଇଥିଲେ, କିନ୍ତୁ ଦୁଃଖର କଥା ଯେ ଚାରୋଟି ସନ୍ତାନଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଜାଣିବାକୁ ଚାହିଁବୁ ମହିଳା ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆମେ ଯଦି କଥା କହିବା, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଏକ ଚାରୋଟି ସନ୍ତାନ ଜନ୍ମ ଦେଇଥିଲେ, କିନ୍ତୁ ସେ ବର୍ତ୍ତମାନ ସେମାନେ ଜୀବିତ ମଧ୍ୟ ନାହାନ୍ତି। ଏବଂ କେତେ ଆଶା କରୁଥିଲେ, ନିଶ୍ଚିତ ଭାବରେ ଖୁସି ମନାଉଥିଲେ ଯେ ଚାରୋଟି ସନ୍ତାନ ଜନ୍ମ ହେଇଛନ୍ତି, କିନ୍ତୁ ଦୁଃଖ ଦେଖିବାକୁ ମିଳୁଛି ଯେ ତାଙ୍କର ଆଉ ସନ୍ତାନ ଆଉ ସେ ଜୀବିତ ନାହାନ୍ତି। କିନ୍ତୁ ଆମେ କହିବା ଯେ ତାଙ୍କ ମା ଅବସ୍ଥା ଏବେ ପୁରା ସୁସ୍ଥ ଅଛନ୍ତି ଏବଂ ସେ ବିପଦ ମୁକ୍ତ ଅଛନ୍ତି ବୋଲି ଯାହା ଡାକ୍ତର ଆମକୁ ସୂଚନା ଦେଇଛନ୍ତି। ପ୍ରଥମେ ତାଙ୍କର ଅବସ୍ଥା ଗୁରୁତ୍ୱ ଥିଲା ଏବଂ ଡାକ୍ତର ଯାହା ଚିକିତ୍ସା ପରେ ତାଙ୍କର ଅବସ୍ଥା ଏବେ ସ୍ଥିର ଥିବା ଯାହା ଡାକ୍ତର ଆମକୁ ସୂଚନା ଦେଇଛନ୍ତି ପ୍ରିୟଙ୍କା।
ଆମେ ଯଦି ଜାଣିବାକୁ ଚାହିଁବୁ ଧୀରେନ୍ଦ୍ର, ପୂର୍ବରୁ ଯଦି କହିବା ତାଙ୍କ ପରିବାର ଲୋକ ବର୍ତ୍ତମାନ ଏ ଘଟଣା ଘଟିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯେ ତାଙ୍କ ଡାକ୍ତର କଥା କହିବା ହେଲା ଯେ ଯେହେତୁ ସମୟ ପୂର୍ବରୁ ତାଙ୍କ ଜନ୍ମ ଦେଇଛନ୍ତି ଛୁଆ, ତାଙ୍କ ଜନ୍ମ ଦେଇଛନ୍ତି, ସେ ବଞ୍ଚିବାର ତ ସମ୍ଭାବନା ବହୁତ କମ। କିନ୍ତୁ ପରିବାର ଲୋକ ବି ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କର ଦୁଃଖ ସହିତ ତାଙ୍କର ବି ସାମିଲ ହେଇଛନ୍ତି। କିନ୍ତୁ ଯାହା ଆମ ଡାକ୍ତରଙ୍କ କହିବା କଥା ଯେ ଲକ୍ଷେ ମାନେ ବିରଳ ଘଟଣା ଏବଂ ଲକ୍ଷେ ଯଦି ଗୋଟେ କେସ୍ ଏମିତି ହେଇଥାଇପାରେ, ଯାହା ଆମକୁ ଡାକ୍ତର ସୂଚନା ଦେଇଛନ୍ତି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଧୀରେନ୍ଦ୍ର ଦାନି ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଏକାଥରେ ଚାରିଟି ସନ୍ତାନ ଜନ୍ମ ଦେଇଥିଲେ ମହିଳା, ତେବେ ପୂର୍ଣ୍ଣ ବିକଶିତ ହୋଇନଥିବାରୁ ଏହି ଚାରି ସନ୍ତାନଙ୍କର ମୃତ୍ୟୁ ହୋଇଛି। ସନ୍ତାନ ଜନ୍ମ ପରେ ଅସୁସ୍ଥ ମା ସୋନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୋନପୁର ଝିଙ୍କି ଗାଁର ମିନତୀ ମୁଣ୍ଡା ଆଜି ସକାଳୁ ଘରେ ଦୁଇଟି ସନ୍ତାନ ଜନ୍ମ କରିଥିଲେ। ଏହାପରେ ପୁଣି ଯନ୍ତ୍ରଣା ହେବାରୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୁଣି ଦୁଇଟି ସନ୍ତାନ ଜନ୍ମ ଦେଇଥିଲେ ମିନତୀ, କିନ୍ତୁ ପୂର୍ଣ୍ଣ ବିକଶିତ ହୋଇନଥିବାରୁ ଏହି ଚାରି ସନ୍ତାନଙ୍କର ମୃତ୍ୟୁ ଘଟିଛି।